ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ରାମସିଆ SKP YouTube ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିନେବା ଆଜିର ଆପଣମାନଙ୍କର 12 ଗୋଟି ରାଶିଫଳ ବିଷୟରେ। ଏବଂ ତା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। 13 ନଭେମ୍ବର 2022, ରବିବାର, ତୁଳା, କାର୍ତ୍ତିକ ଦିନ 28, କୃଷ୍ଣ ପଞ୍ଚମୀ, ଆର୍ଦ୍ର ମିଥୁନ। ସୂର୍ଯ୍ୟୋଦୟ 5ଟା 54, ସୂର୍ଯ୍ୟାସ୍ତ 5ଟା 2, ଦିନାର୍ଦ୍ଧ 11ଟା 28, ନିଶାର୍ଦ୍ଧ 11ଟା 28। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଦୈନିକ 12 ଗୋଟି ରାଶିଫଳ ବିଷୟରେ। ମେଷ ରାଶି, ଖୁସି ଦିନ ପାଇଁ ମାନସିକ ଚାପ ଓ ଅସୁବିଧାଠୁ ନିଜକୁ ରକ୍ଷା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ବି ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ବନ୍ଧୁବାନ୍ଧବମାନଙ୍କୁ ଦେଖା କରିବା ଆପଣଙ୍କ ଆଶାଠୁ ଅଧିକ ଉତ୍ତମ ରହିବ। ଆପଣଙ୍କୁ ନିଜର ସମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ଆଜି ସତ ହୋଇଯାଇପାରେ। ଆପଣଙ୍କ ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାନ୍ତୁ। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ସନ୍ଧ୍ୟାବେଳେ ନିଜର ସମୟ ଜୀବନସାଥୀଙ୍କ ସହିତ କୌଣସି ଚଳଚ୍ଚିତ୍ର ଥିଏଟର କିମ୍ବା ରେଷ୍ଟୁରାଣ୍ଟରେ ବ୍ୟତୀତ କରନ୍ତୁ। ତାହା କଲେ ଆପଣଙ୍କ ମନ ଖୁସି ରହିବ। ବ୍ୟାପାରରେ ଲାଭ ଆଜି ବହୁତ ବ୍ୟାପାରୀଙ୍କ ଚେହେରାରେ ଖୁସି ଆଣିପାରେ। ଆପଣଙ୍କ ହାସ୍ୟବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିବେ। ଆଜି ଆପଣ ଅନୁଭବ କରିବେ କି ପ୍ରେମ ଭଗବାନଙ୍କ ସମାନ। ପ୍ରେମ ଅତ୍ୟଧିକ ଓ ଧାର୍ମିକ, ଆଧ୍ୟାତ୍ମିକ ଅଟେ। ନିଜର କାର୍ଯ୍ୟ ଓ ପ୍ରାଥମିକତା ଉପରେ ଧ୍ୟାନ ଏକାଗ୍ରହ କରନ୍ତୁ। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମୁହୂର୍ତ୍ତ ନେଇକି ଆସିବ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କ ଘରକୁ ଆସିପାରନ୍ତି। ଏକପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣା ପୂର୍ଣ୍ଣ ଘଟଣା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସେମିତିଆ କାର୍ଯ୍ୟ ମିଳିବ ଯେମିତିଆ ଆପଣ ବହୁତ ଦିନରୁ କରିବାକୁ ଚାହୁଁଥିଲେ। ଯଦି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନକୁ କିଛି ସମୟ ନିଜ ପାଇଁ କାଢ଼ିପାରନ୍ତି, ତେବେ ସେ ସମୟରେ ସଦୁପଯୋଗ କରିବା ଶିଖିବା ଉଚିତ। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ଏବଂ ଧଳା। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଦିନଯାକ ଦୌଡ଼ା ଦୌଡ଼ିରେ ଯିବା କାରଣରୁ ଆପଣ କ୍ରୋଧିତ ହୋଇପାରନ୍ତି। ଯଦି ଆପଣ ଅର୍ଥ ଅବସ୍ଥାରେ ବୃଦ୍ଧି ପାଇଁ ସୂତ୍ର ଖୋଜୁଛନ୍ତି, ତାହେଲେ ସୁରକ୍ଷିତ ଯୋଜନାରେ ନିବେଶ କରନ୍ତୁ। ଘରେ ଚେଷ୍ଟା କରନ୍ତୁ କି କେହି ଆପଣଙ୍କ କାରଣରୁ ଆହତ ନ ହେଉ ଓ ପରିବାର ଲୋକଙ୍କ ଆବଶ୍ୟକ ହିସାବରେ ନିଜକୁ ଗଢ଼ନ୍ତୁ। ଆପଣଙ୍କୁ ନିଜ ରସମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ଆଜି ସତ ହୋଇଯାଇପାରେ। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ରକ୍ତଚାପର ରୋଗୀଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବା ଆବଶ୍ୟକ ଓ ଠିକ୍ ସମୟରେ ଔଷଧ ଖାଇବା ଉଚିତ। ତା ସହିତ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ଚେଷ୍ଟା କରିବା ଉଚିତ। ଏହା କରିବା ବହୁତ ଲାଭକାରୀ ପ୍ରମାଣିତ ହେବ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ହୋଇପାରେ। ପାରିବାରିକ ଦାୟିତ୍ୱ ଭୁଲନ୍ତୁ ନାହିଁ। ଆପଣଙ୍କ ହସ ଆପଣଙ୍କ ପ୍ରିୟାର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ଅଟେ। କାର୍ଯ୍ୟାଳୟରେ ସ୍ନେହର ପରିବେଶ ରହିବ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ କରିପାରନ୍ତି। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆଜିର ଦିନ ଯୋଗ ଓ ଧ୍ୟାନ ସହିତ ଆରମ୍ଭ କରିପାରନ୍ତି। ଏହାଦ୍ୱାରା ଆପଣ ପୁରା ଦିନ ଉର୍ଜାର ସହିତ କାଟିବେ। ଅଟକିଥିବା କାମ ଆହୁରି ଗଭୀର ହେବ ଓ ଖର୍ଚ୍ଚ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ କରିବେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ପଡ଼ିବ। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟ ସହିତ ତାଳ ଦେଇ ଚାଲିବ। ଆଜ୍ଞା ନୁହଁ, ଏହା ପ୍ରେମ ହିଁ ହଁ। ଆଜି ନିଜ କଥା ବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଭାବେ କୌଣସି ଉଦ୍ୟମ ବୈଠକରେ ନହେଲେ ନିଜର ପ୍ରତିଷ୍ଠାଟାକୁ ହାନି ହୋଇପାରେ। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣ ଯାହା ଶାରୀରିକ ପରିବର୍ତ୍ତନ ଆଜି କରିବେ, ତାହା ନିଶ୍ଚିତ ଆପଣଙ୍କ ରଙ୍ଗ ରୂପକୁ ଆକର୍ଷିତ କରିବ। ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତିଆ ଲୋକଙ୍କ ପରାମର୍ଶ ଉପରେ ଧନ ନିବେଶ କରନ୍ତୁ, ଯେଉଁମାନେ ନବପରିବର୍ତ୍ତନ ବିଚାର ରଖନ୍ତି ଓ ଅନୁଭବୀ ଅଟନ୍ତି। ଘରେ ଶାନ୍ତି ଓ ଭଲ ପରିବେଶ ରଖିବା ପାଇଁ ତାଳ ପକାଇ କାମ କରନ୍ତୁ। ଆଜି ଆପଣଙ୍କ ପ୍ରେମିକ ପ୍ରେମିକାଙ୍କ ସହିତ ବୁଲିଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ କୌଣସି ଆବଶ୍ୟକତା କାମ ପାଇଁ ଏହି ଯୋଜନା ପାଣ୍ଡୁର ହୋଇପାରେ ଏବଂ ସେଥିପାଇଁ ଆପଣଙ୍କ ପ୍ରେମିକ ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ହେଇପାରେ। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଆପଣଙ୍କ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। କୌଣସି ଚିଠି କିମ୍ବା ଇମେଲ୍ ପାଇବା ପରେ ଆପଣଙ୍କ ଶୁଭ ଖବର ଆଣିପାରେ। ଆଜି ନିଜ ପ୍ରିୟଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ କଷ୍ଟକର ରହିବ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଖୁସି ଅନୁଭବ କରିବେ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁବେ। ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମୁହୂର୍ତ୍ତ ନେଇକି ଆସିବ। ଆପଣ ଯଦି ଆଜି ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହିବେ, ନଚେତ୍ ଅଯଥା ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ଅଛି। ନିଜର ବନ୍ଧୁବାନ୍ଧବଙ୍କୁ ନିଜର ଆର୍ଥିକ କାର୍ଯ୍ୟ ଓ ଟଙ୍କା ପଇସାର ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନହେଲେ ଅତି ଶୀଘ୍ର ଆପଣଙ୍କ ନିର୍ଦ୍ଧାରିତ ବଜେଟ୍ ପାର କରିଯିବ। ସମ୍ଭବ ହୋଇପାରେ କି କେହି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ଦେଇପାରେ। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରୁ ଚାଲି ଆସୁଥିବା ରୋଗରୁ ଉବରି ଆସିବେ ଓ ପୂର୍ଣ୍ଣ ରୂପରେ ସୁସ୍ଥ ହୋଇପାରନ୍ତି। କିନ୍ତୁ ସ୍ୱାର୍ଥପର ଓ ରାଗି ଲୋକଠୁ ନିଜକୁ ରକ୍ଷା କରନ୍ତୁ, ଯିଏକି ଆପଣଙ୍କୁ ଚାପ ଦେଇପାରେ ଓ ଆପଣଙ୍କ ଅସୁବିଧାରେ ବୃଦ୍ଧି କରିପାରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ ସନ୍ତାନଙ୍କ ଠାରୁ ଧନପ୍ରାପ୍ତି ହେବ ଓ ସନ୍ତାନ ପାଇଁ ସେମାନେ ଗୌରବାନ୍ୱିତ ହେବେ। ଘରର ବିଷୟ ଉପରେ ଅତିଶୀଘ୍ର ଧ୍ୟାନ ଦେବା ଉଚିତ। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବଦ୍ରାମି ପ୍ରମାଣିତ ହେବ। ଯଦି ଆପଣ ଆପଣଙ୍କର ପ୍ରେମ ସମ୍ବନ୍ଧକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ ବା କୌଣସି ଭୁଲ ମନ୍ତବ୍ୟ ନିଅନ୍ତୁ ନାହିଁ। ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ଦିନଟା ଖୁସିରେ ଭରା ରହିବ। ଆପଣଙ୍କୁ କମିଶନ, ଲାଭାଂଶ ଓ ରୟାଲିଟି ଦ୍ୱାରା ଲାଭ ମିଳିପାରେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ରହିବେ। ଅନ୍ୟମାନଙ୍କୁ ଖୁସି ଦେଇ ଓ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ କରିପାରିବେ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୂରା ହେବା ଦିଗରେ ବଢ଼ିବ। କୌଣସି ଅନାବଶ୍ୟକ କାମରେ ଆଜି ଆପଣ ଆପଣଙ୍କର ସମୟ ନଷ୍ଟ କରିବେ। ଆପଣଙ୍କର ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ପାରଦର୍ଶୀ ଏବଂ ପାଟଳ।
ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇବେ। ଆଜି ଆପଣଙ୍କୁ ବାସ୍ତବିକ ଲାଭ ମିଳିବ ଯଦି କେଉଁଠି ବହୁତ ଦିନ ପାଇଁ ନିବେଶ କରିବେ। ନବଜାତ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଚିନ୍ତାରେ ପଡ଼ିପାରନ୍ତି। ଏହି ଦିଗକୁ ସଙ୍ଗେ ସଙ୍ଗେ ଧ୍ୟାନ ଦେବା ଆବଶ୍ୟକ। ଡାକ୍ତରଙ୍କଠୁ ଭଲ ଭାବରେ ପରାମର୍ଶ ନିଅନ୍ତୁ, କାରଣ ଟିକେ ବେଖାତିର ଆପଣଙ୍କ ରୋଗକୁ ଆହୁରି ଖରାପ କରିପାରେ। ଆଜି ନିଜ ପ୍ରିୟାଙ୍କ କିଛି ରସାଳ କଥା କୁହନ୍ତୁ ନାହିଁ। କିଛି ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଆଜି ଆପଣ ଖୋଲା ଆକାଶ ଓ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ ଓ ଉନ୍ମାଦ ଭରା ରଖିବ। ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଯଦି ଆପଣଙ୍କର ଆଜିର 12 ଗୋଟି ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ।